ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପାଦୈକେ ମରଭୁବनं ଚ ଦ୍ୱିପଦୀ ମର୍ତ୍ତ୍ୟं ପୁରं ଛାଦୟन् ଦୃଷ୍ଟ୍ୱା ଭୂପଦ ପଦାରବିନ୍ଦଚକିतं ପାଦତ୍ରୟं କ୍ୱ ପ୍ରଭୋ ନାଭୂତ୍ତତ୍କ୍ଷଣମେକପାଦମଜनं ତସ୍ୟୋପରି ସନ୍ଦଦୌ ଛିତ୍ୱା ପୂର୍ବଜନ୍ମକୋଟିପାପସକଲଂ ପାତାଳଦେଶେ ସ୍ଥିତम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବସି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ଅରୁଣସ୍ତମ୍ଭ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ଚକଡ଼ାରେ ମଧ୍ୟ ଭକ୍ତମାନେ ଇତସ୍ତତ କିଏ ଦଣ୍ଡାୟମାନ ହୋଇଛନ୍ତି, ଆଉ କେହି କେହି ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ସର୍ବପ୍ରଥମେ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ତ ବିଶ୍ୱ ବାନ୍ଧବ ହରି, ବିଶ୍ୱ ଜୀବନ ହରି, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ତ ସେଇ ଭଗବାନ ଯିଏ ହେଉଛନ୍ତି ବିଶ୍ୱବାନ୍ଧବ, ସମସ୍ତଙ୍କର ସେ ହେଉଛନ୍ତି ଉପାସ୍ୟ ଆରାଧ୍ୟ। ତେଣୁ ଅତି ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଲାଣି। ଏପଟେ ଭାବର ଠାକୁରଙ୍କର ଦର୍ଶନ। କିଏ କହେ ତତେ ଭାବର ଠାକୁର ଦୁଃଖ ନାଶନ ହରି, ମୁଁ କିନ୍ତୁ ପାଉନି ତୋର ଦର୍ଶନ, କେତେ କଲେ ବି ଗୁହାରି। ତୁ ପରା ବୋଲାଉ ଦୁଃଖ ଦିନମଣି, ମୁଁ କାହିଁ ପାରୁନି ଜାଣି, ମୋର ଭକତିରେ ଅଭାବ କୋଉଠି ସେ କଥା ନ ପାରେ ଜାଣି। ଦୁଃଖ ବୋଝ ଆଉ ସହି ପାରୁନାହିଁ, ପାରି କର ଦୁଃଖ ହାରି, ମାଗୁନାହିଁ ତୋତେ ରଙ୍ଗ ଅଟାଳିକା, ଅବାତ ଅଭଡ଼ା ଅନ୍ନ ପଖାଳ କଂସାର, ଛୋଟ ମୋ ସଂସାର ନକର କାଳିଆ ଛିନ୍ନ, ପତିତ ପାବନ ଦିଅ ଦର୍ଶନ, ପାପ ରାଜ୍ୟେ ଯିବି ତରି ପାଞ୍ଚ କୁଟୁମ୍ବ। ତେଣୁ ଭକ୍ତର ଭାବ ଆଉ ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ସୁନ୍ଦର ଯିଏ ସୁନ୍ଦରକୁ ସୁନ୍ଦର କରିଛନ୍ତି ସେ ପରମ ଦୟାଳୁ ନିତ୍ୟ ସୁନ୍ଦର ତ୍ରିଭୁବନ ସାମନ୍ତ ଅତି ଅପୂର୍ବ ବେଶ ଶୃଙ୍ଗାର ମଧ୍ୟ। ଆଜି ଯେହେତୁ ଗୁରୁବାର, ବୃହସ୍ପତିବାର, ଗୁରୁବାର ଟିକେ ମହାପ୍ରଭୁ ଭଲକିରି ବେଶ ଶୃଙ୍ଗାର ହୋଇଥାନ୍ତି। ଏବଂ ମଧ୍ୟାହ୍ନ ସମୟ, ଅପରାହ୍ନ, ଆଉ କିଛି ସମୟ ପରେ ଅପରାହ୍ନ ସମୟ ଆସିଯିବ। ତେଣୁ ଭକ୍ତର ଅଭିଳାଷ ଥାଏ ମହାପ୍ରଭୁ ଟିକେ ଆପଣଙ୍କୁ ଦର୍ଶନ କରିବେ। ଭକ୍ତର ଅଭିଳାଷ ମନ ଭିତରେ ଥାଏ ମହାପ୍ରଭୁଙ୍କର ଦର୍ଶନ, ବିଶ୍ୱବାନ୍ଧବ ହରିଙ୍କର ଦର୍ଶନ। ମହାପ୍ରଭୁ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର ଆପଣ ଦେଖିବେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏପରି କ୍ଷେତ୍ର ଏଠି ଆଉ ଅନ୍ୟତ୍ର କେଉଁଠି ନାହିଁ। ଏପରି କ୍ଷେତ୍ର ଯିଏ ଯାହାକି ହେଉଛନ୍ତି ଭୂସ୍ୱର୍ଗ ଏବଂ ଦେବତାମାନଙ୍କ ନିମନ୍ତେ ଇଏ କ୍ଷେତ୍ର ହେଉଛି ଅତ୍ୟନ୍ତ ଦୁର୍ଲଭ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଠ ଭୋଗଖିଆ ମୋ ଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି।
ତେଣୁ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଜଗତ ସାଇଁ, ଜଗନ୍ନାଥ ମହାପ୍ରଭୁ ଜଗତ ସାଇଁ। ଭକ୍ତ ନିମନ୍ତେ ଅନେକ ବେଶ ହୁଅନ୍ତି। ଭକ୍ତ ନିମନ୍ତେ ମହାପ୍ରଭୁଙ୍କର ନାନା ପ୍ରକାର ଭୋଗ, ମୋର ଭକ୍ତ ଆସିବେ, ମୋର ମହାପ୍ରସାଦ ପାଇବେ। ଅତି ସୁନ୍ଦର ଠାକୁର, ଲୀଳାମୟ ନୀଳାଦ୍ରିଶ, ଜଗତର ନାଥ ଜଗନ୍ନାଥ। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଲୀଳାର ଠାକୁର। ତାଙ୍କର ଲୀଳା ସବୁବେଳେ ଅବୋଧ, ଅଗମ୍ୟ ଏବଂ ଅବ୍ୟକ୍ତ। ପରମ ପୁରୁଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଐଶ୍ୱର୍ଯ୍ୟ ଲୀଳା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ବିସ୍ମୟ ମହାପ୍ରଭୁଙ୍କର ଲୀଳା। ତାଙ୍କର ଲୀଳାକୁ ବୁଝିବା ଏତେ ସହଜ ନୁହଁ। ମାତ୍ର ଜଣେ ଭକ୍ତ ହୃଦୟର ସହିତ ତାଙ୍କୁ ଯଦି ଭକ୍ତିରେ ଡାକେ, ସେ ଉତ୍କର୍ଣ୍ଣ ହୋଇ ମହାପ୍ରଭୁ ଶୁଣନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଆଜ୍ଞା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଚାରିଧାମ ଭିତରୁ ପ୍ରଥମ ଓ ସର୍ବଶ୍ରେଷ୍ଠ, ମାନେ ଶ୍ରେଷ୍ଠ ମୁକ୍ତିଧାମ ରୂପରେ ପରିଗଣିତ କରାଯାଏ। ଯେଉଁଠି ଥିଲେ ଗତି, ମାନେ ଯେଉଁଠି ଥିଲେ ଗତି ମଲେ ଗତି, ଶରଧାବାଲିର ପାଦ ଥୋଇଥିବା ସନ୍ଥ, ପତିତା, ଧନୀ, ମାନୀ, ଜ୍ଞାନୀ ନିଜକୁ ହଜାଇ ଦିଅନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏଇ ଯେଉଁ ମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି, କଳା ଶ୍ରୀମୁଖ ଲୀଳାରେ ସମସ୍ତେ ହଜେଇ ଦିଅନ୍ତି, ଏକାକାର କରିଦିଅନ୍ତି ନିଜର ଚିତ୍ତକୁ। ଇଏ କ୍ଷେତ୍ରରେ ଜ୍ଞାନୀର ଅହಂ, ଧନୀର ମୋହ, ମାନିର ମାନ, ପତିତାର ପାପ ସବୁ କ୍ଷୟ ହୋଇଯାଇଥାଏ। ଏଠି ଆସିଲେ, ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ, ମହାପ୍ରଭୁଙ୍କୁ ଦେଖିଦେଲେ, ଜ୍ଞାନୀର ଅହଙ୍କାର, ଧନୀର ମୋହ, ମାନିର ମାନ, ପତିତର ପାପ ସବୁ କ୍ଷୟ ହୋଇଯାଏ। ତେଣୁ ଇଏ ଯେଉଁ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର ଏବଂ ଇଏ କ୍ଷେତ୍ର ହେଉଛି ଭକ୍ତିର ଅମୃତମୟ ରାଜ୍ୟ, ଭକ୍ତିର ସାମ୍ରାଜ୍ୟ ଇଏ। ଆଉ ଯେଉଁଠାରେ ନଥାଏ ଜାତି ବର୍ଣ୍ଣର ସଂକୀର୍ଣ୍ଣତା। ଏଠି ମହାପ୍ରଭୁଙ୍କ ପାଖରେ ଦେଖିବେ ଚାରି ବର୍ଣ୍ଣର ସେବକ ଅଛନ୍ତି। ଚାରି ବର୍ଣ୍ଣର ସେବକ, କେବଳ ବ୍ରାହ୍ମଣ ସେବା କରୁନାହାନ୍ତି ମହାପ୍ରଭୁଙ୍କର, ଚାରି ବର୍ଣ୍ଣର ସେବକ, ମର୍ଯ୍ୟାଦା ଅନୁସାରେ ସେବା। ସେଥି ନିମନ୍ତେ ମହାପ୍ରଭୁଙ୍କୁ କୁହାଯାଇଛି ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ନାହିଁ ଭେଦଭାବ ନାହିଁ, ତେଣୁ ଏଠି ଭେଦଭାବ ନାହିଁ, ସର୍ବେ ସମାନ ପାଶେ ତୁମ୍ଭରି। ଆଉ ଏଠି ଜାତିବର୍ଣ୍ଣର ସଂକୀର୍ଣ୍ଣତା ନଥାଏ। ଏଠି ଅଛି କ'ଣ ନା କେବଳ ଥାଏ ଆଜ୍ଞା ଭକ୍ତର ଶ୍ରଦ୍ଧା ଏବଂ ବିଶ୍ୱାସ। ଯେଉଁ ଠାକୁର ଦୁର୍ଯ୍ୟୋଧନର ରାଜୋପଚାରକୁ ଅଗ୍ରାହ୍ୟ କରି ବିଦୁର ଘରେ ଶାଗ ପଖାଳ ଖାଇ ତୃପ୍ତ ହୋଇଥିଲେ, ଯେଉଁ ମହାପ୍ରଭୁ ସୁଦାମାର ଖୁଦ ବଜାରେ ଆପ୍ୟାୟିତ ହୋଇଥିଲେ, ଦାସିଆ ବାଉରୀର ନଡ଼ିଆ ନାଣ୍ଡି ମାତାର ଖୁଦ ପିତାକୁ ହସ୍ତପ୍ରସାରୀ ଗ୍ରହଣ କରିଥିଲେ ସେ ମହାପ୍ରଭୁ। କେତକୀ ମାହାରୀର ନିରହଙ୍କାର ପ୍ରେମ ଓ ଭକ୍ତି ଶ୍ରୀ ଜଗନ୍ନାଥଙ୍କୁ ବଶ କରିଥିଲା ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ଧାଇଁ ଯାଇଥିଲେ କେତକୀ ମାହାରୀ କୋଳକୁ ଟିକିଏ ଗେଲ ହେବା ପାଇଁ। ଦେଖିଲେ ସାଲବେଗଙ୍କର କଥା, ସାଲବେଗ ପରି ଜୀବନ ଭକ୍ତ ମାନେ ଭକ୍ତର ଭକ୍ତି ଅର୍ଘ୍ୟ ଲାଭ କରିବା ପାଇଁ ରଥ ଉପରେ ଦାଣ୍ଡ ଧୂଳିରେ ଅପେକ୍ଷା କରି ରହନ୍ତି। ସେଇ ଠାକୁର କେବଳ ଆଜ୍ଞା ଭକ୍ତର ଠାକୁର। ହେ ମହାପ୍ରଭୁ, ଆପଣ କେବଳ ହେଉଛନ୍ତି ଭକ୍ତର। ଏବଂ ଥରେ କ'ଣ ହେଇଛି ନା ଗୋଟେ ସେଠ ଜଣେ ଆସିଲେ ହାଇଦ୍ରାବାଦରୁ। ହାଇଦ୍ରାବାଦର ଜଣେ ସେଠ ଯିଏ ଆସିଲେ ଆଉ ତାଙ୍କର ଆତ୍ମବଡ଼ିମା ଦେଖେଇବା ପାଇଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର ଅମୁଣିଆ ପ୍ରସାଦ ଠାକୁରଙ୍କୁ ଦେବା ପାଇଁ ଅଡ଼ି ବସିଥିଲେ। ଏପଟେ ବିଶ୍ୱମୋହନ ରଙ୍ଗାଧରଙ୍କର ବାଣୀ ଥିଲା ମାତ୍ର ଗଜମୋତିର ଚୂନରେ ସୁବାସ ମସଲା ପକେଇକିରି ତିନି ଖଣ୍ଡ ପାନ ଦେବା ପାଇଁ।
ହାଇଦ୍ରାବାଦରୁ ସେଠ ଆସିଲା, କହିଲା ମୁଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର କ'ଣ ଦେବି ମହାପ୍ରଭୁଙ୍କୁ ଭୋଗ। ଆଚ୍ଛା, ତମେ ମହାପ୍ରଭୁଙ୍କୁ କ'ଣ ଭୋଗ ଦେବ? ଆଚ୍ଛା, ଭୋଗ ଦେବା ଦରକାର ନାହିଁ, ମହାପ୍ରଭୁଙ୍କର ତ ବହୁତ ଭୋଗ ଅଛି। ଆଜ୍ଞା ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ମନ୍ଦିରରେ ଯେତିକି ଖର୍ଚ୍ଚ ଅର୍ଥ ବ୍ୟୟ ହୋଇଥିଲା ତାର ହଜାର ଗୁଣା ସମ୍ପତ୍ତି ରଖିଦେଇଥିଲେ ଯେ ଜଗନ୍ନାଥଙ୍କର ସେବା ପୂଜାରେ କେତେବେଳେ କୌଣସି ଅସୁବିଧା ଅଭାବ ରହିବ ନାହିଁ। ତେଣୁ ସେ ସେଠଙ୍କୁ କୁହାଗଲା, ମହାପ୍ରଭୁଙ୍କୁ ତମେ କ'ଣ ଦେବ, ଜଗତକୁ ଯିଏ ଦେଉଛନ୍ତି। ଆଚ୍ଛା, 3 ଖଣ୍ଡ ପାନ ଦିଅ। ଆଚ୍ଛା, ପାନ 3 ଖଣ୍ଡ ଦେବି ମୁଁ ପୁରା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ହଁ, ସେ 3 ଖଣ୍ଡ ପାନ ତମେ ଆଗ ଆଣିକିରି ଦିଅ, ସେ ଲକ୍ଷେ ମୁଦ୍ରା ଖର୍ଚ୍ଚ କର, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। କିନ୍ତୁ ସେ ପାନ କ'ଣ ନା ଗଜମୋତିର ଚୂନରେ, ଗଜର କପାଳରେ ଯେଉଁ ମୁକ୍ତା ଥାଏ ସେ ମୁକ୍ତାରେ ଆଜ୍ଞା ଚୂନ ହବ, ଗଜମୋତିର ଚୂନରେ ସୁବାସ ମସଲା ପଡ଼ିବ, 3 ଖଣ୍ଡ ବିଡ଼ିଆ ପାନ। ଆଜ୍ଞା କେତେ ଲକ୍ଷ ହାତୀ ବଳି ପଡ଼ିଲେ, କେଉଁ ହାତୀର ମୁଣ୍ଡକୁ, କେଉଁ ହାତୀର ମୁଣ୍ଡରୁ ମୋତି ବାହାରିବ କାହାକୁ ଆଜ୍ଞା ଜଣା ନାହିଁ। 3 ଖଣ୍ଡ ପାନ ସେ କୁଆଡ଼ୁ ଆଣିକିରି ଦେବ, କେମିତି ବା ଦେବ? ମହାପ୍ରଭୁ କାହାର ଗର୍ବ ସହିନାହାନ୍ତି। କିନ୍ତୁ ଦାସିଆ ବାଉରୀ ଭାବରେ ନଡ଼ିଆ ଦେଇଥିଲେ, ମହାପ୍ରଭୁ ତାଙ୍କ ନଡ଼ିଆକୁ ଗ୍ରହଣ କରିଥିଲେ। ତେଣୁ ସେଠଜୀ ଅନୁତାପରେ ଅଶ୍ରୁମୋଚନ କରିକିରି ଯେତେବେଳେ ମହାପ୍ରଭୁଙ୍କର ମହିମାକୁ ଏଠି ଜାଣିଛନ୍ତି, ବିଶ୍ୱବାନ୍ଧବ ହରିଙ୍କର ମହିମାକୁ ଜାଣିଛନ୍ତି, ସେଠଜୀ କାନ୍ଦିଲେ, କହିଲେ ମୁଁ କେଡ଼େ ବଡ଼ ଭୁଲ କଲି, ମହାପ୍ରଭୁଙ୍କ ଆଗରେ ଆତ୍ମବଡ଼ିମା ଦେଖେଇଲି। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କର ମନରେ ଅଭୂତପୂର୍ବ ପରିବର୍ତ୍ତନ ଆସିଗଲା। ସେ ସେଠଜୀ ହାଇଦ୍ରାବାଦରୁ ଯେଉଁ ଆସିଥିଲେ, କହିଲେ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଜଗନ୍ନାଥଙ୍କୁ ଏଠି କେହି କିଛି ଦେଇପାରିବେ ନାହିଁ, ଯିଏ ଆସନ୍ତି ଏଠୁ ତାଙ୍କଠୁ ନେଇକିରି ଯାଆନ୍ତି। ଜଗତର ମାଲିକ, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ। ତେଣୁ ସେ ସେଠଜୀ ଯିଏ ଆସିଥିଲେ ତାଙ୍କର ମନ ପରିବର୍ତ୍ତନ ହେଇଗଲା ଆଉ ପ୍ରାର୍ଥନା କଲେ ପ୍ରଭୁଙ୍କ ଆଗରେ କାନ୍ଦି କାନ୍ଦିକିରି, ମଣିମା ଅପରାଧ ହେଇଗଲା, ହେ ନାଥ। ତେଣୁ ଆପଣ ଦେଖିବେ ସେ ସେଠଜୀଙ୍କର ମନ ପରିବର୍ତ୍ତନ ହେଇଗଲା ଆଉ ସେଇଦିନଠାରୁ ସେ ସମସ୍ତ ବିଳାସ ବ୍ୟସନକୁ ପରିତ୍ୟାଗ କରିଦେଲେ। ସମଗ୍ର ଭାରତବର୍ଷ ଭ୍ରମଣ କରି ସାଧୁ ସନ୍ତଙ୍କର ସାନ୍ନିଧ୍ୟ ଲାଭ କଲେ ଆଉ ଦାସାନୁଦାସ ଭାବର ସମର୍ପଣ ଭାବ ରଖି ଅବଶିଷ୍ଟ ଜୀବନ ଦୁଃଖୀ ଦରିଦ୍ର ରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଦେଲେ। ତେଣୁ ଦେଖିବେ, ଏବଂ ଆଉ ଗୋଟେ କଥା ମଧ୍ୟ ଆସେ ଯାହାକି ଦାଢ଼ିୟତା ଭକ୍ତିରେ ଶୁଣିବାକୁ ମିଳେ। ଭକ୍ତ କବି ରାମଦାସଙ୍କର ଯେଉଁ ଦାଢ଼ିୟତା ଭକ୍ତି 20 ଅଧ୍ୟାୟରେ ତଳୁଚ୍ଛ ମହାପାତ୍ରଙ୍କର ସମ୍ବାଦରେ ଗୋଟେ ଆକସ୍ମିକ ଘଟଣା ଆଜ୍ଞା ଦେଖିବାକୁ ମିଳେ, ମାନେ ଯେଉଁଟା ହେଉଛି ଅପ୍ରତ୍ୟାଶିତ। ତାହା ଥିଲା କ'ଣ ଆଜ୍ଞା ନା ଭକ୍ତ ସେବକ, ସେବକ ଭକ୍ତ ତଳୁଚ୍ଛ ମହାପାତ୍ରଙ୍କୁ ସୁରକ୍ଷା ଦେବା ପାଇଁ ଏକ ଅଭିନୟ ରହସ୍ୟମୟ ଲୀଳାର ଅବତାରଣା କରିଥିଲେ ମହାପ୍ରଭୁ। ଭକ୍ତର ଜୀବନ ରକ୍ଷା ଲାଗି ଭଗବାନ ସୁରକ୍ଷାର କବଚ ହୋଇକରି ଅଦୃଶ୍ୟ ଭାବରେ ବିଦ୍ୟମାନ ହୋଇଥିଲେ। ଆଉ ତାହା ଥିଲା ଠାକୁରଙ୍କର ପ୍ରଥମ ସେବକଙ୍କୁ ଅଗୋଚର। ଦିନେ ଗଜପତି ପ୍ରତାପ ରୁଦ୍ରଦେବ ନିଜର ସୈନ୍ୟ ସାମନ୍ତ ସଙ୍ଗରେ ଧରି ଜଗନ୍ନାଥ ଦର୍ଶନ କରିବାକୁ ଯେତେବେଳେ ଆସିଲେ, ଆଉ ସେତେବେଳେ ଜଗନ୍ନାଥଙ୍କର ମସ୍ତକରେ ଫୁଲ ନଥିବାର ଦେଖିକିରି ରାଜାଙ୍କ କୋପରୁ ମୁକ୍ତି ପାଇବା ପାଇଁ ଜଗବନ୍ଧୁ ମହାପାତ୍ର ଓରଫ ତଳୁଚ୍ଛ ମହାପାତ୍ର ଉପାୟ ଶୂନ୍ୟ ହୋଇକିରି ନିଜ ମୁଣ୍ଡରେ ଲଗାଇଥିବା ଫୁଲକୁ ଆଣିକିରି ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଲଗେଇଦେଲେ। ପୁଣି ସେଇ ଫୁଲକୁ ଠାକୁରଙ୍କ ମସ୍ତକରୁ ଆଣି ରାଜାଙ୍କୁ ଦେଲେ। ଆଉ ରାଜା ପ୍ରସାଦ ପାଇକିରି ଯେତେବେଳେ ପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନରେ ବସିକିରି ପ୍ରସାଦ ଫୁଲକୁ ଆନନ୍ଦ ମନରେ ଗ୍ରହଣ କରିବା ଅବସରରେ ଅନୁଭବ କଲେ ଯେ ପ୍ରଭୁଙ୍କ ଫୁଲରେ କେତୋଟି ବାଳ ଲାଗିଛି। ଆଉ ତାଙ୍କ ମନରେ ସନ୍ଦେହ ଘନୀଭୂତ ହେଲା ଯେ ସେବକ ମହାପାତ୍ରଙ୍କୁ ରାଜନହରକୁ ଡକାଇ ଆଣିଲେ। ତଳୁଚ୍ଛ ମହାପାତ୍ର ତୁରନ୍ତ ମଧ୍ୟ ନିଜକୁ ରାଜକୋପରୁ ବର୍ତ୍ତିବା ପାଇଁ ହେଲାଣି ପ୍ରଭୁ ମୁଣ୍ଡେ କେଶ ବୋଲି ପ୍ରକାଶ କଲେ। କହିଲେ ନାଇଁ ନାଇଁ ନାଇଁ, ସେ ମୋ ମୁଣ୍ଡର କେଶ ନୁହଁ। ରାଜା କହିଲେ ତାହେଲେ ଏ ଫୁଲରୁ କିପରି, ଏ ଭୋଗରୁ କିପରି କେଶ ବାହାରିଲା? ତଳୁଚ୍ଛ ମହାପାତ୍ର କହିଲେ ଆଜ୍ଞା ଇଏ କ'ଣ ମୋ କେଶ, ପ୍ରଭୁଙ୍କ ମୁଣ୍ଡରେ କେଶ ହେଇଗଲାଣି।
ନା, ପ୍ରଭୁଙ୍କ ମୁଣ୍ଡରେ କେଶ ହେଇଗଲାଣି। ଆଚ୍ଛା, ପ୍ରଭୁଙ୍କ ମୁଣ୍ଡରେ କିପରି ଚୁଟି ଉଠିଲା? ନା, ହଁ ଆଜ୍ଞା, ପ୍ରଭୁଙ୍କ ମୁଣ୍ଡରେ କେଶ ହେଇଗଲାଣି। କହିଲେ ହେଲାଣି ପ୍ରଭୁ ମୁଣ୍ଡେ କେଶ। ଆଉ ତଳୁଚ୍ଛ ମହାପାତ୍ରଙ୍କର ଉତ୍ତରରେ ରାଜା ଆହୁରି କ୍ରୋଧିତ ହେଇଗଲେ। କହିଲେ ଆସନ୍ତାକାଲି ଠାକୁରଙ୍କ ମସ୍ତକରେ ସତରେ ଚୁଟି ଅଛି କି ନାହିଁ, କେଶ ଅଛି କି ନାହିଁ, ମୁଁ କାଲି ଦେଖିବାକୁ ଯିବି। ଆଉ ଦେଖେଇବା ପାଇଁ ନିର୍ଦ୍ଦେଶ ଦେଲେ ରାଜା। ଶୁଣି ବୋଲିଲି ନରନାଥେ, ଦେଖାଇ ଦେବୁ କି ମୋତେ? ତା ଶୁଣି ମହାପାତ୍ର କହି ନିଶ୍ଚୟ ଦେଖାଇ ଦେବି ମୁହିଁ। ଦାଢ଼ିୟତା ଭକ୍ତି। ଆହା, ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ ଆଜି ମାଜାଣା ତ ଆଜ୍ଞା। ମା ସାଆନ୍ତାଣୀ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏ ଯେଉଁ ଶାଢ଼ୀଟି ମା ପରିଧାନ କରିଛନ୍ତି, ଆପଣ ଦେଖନ୍ତୁ, ମାନେ ରହିଛି ତା ଦେହରେ ହଳଦିଆ ରଙ୍ଗର, ହଳଦିଆ ରଙ୍ଗ ଏବଂ ଘନ ନୀଳ, ଏହିପରି ଭାବରେ ରଙ୍ଗର ସିଏ ଶାଢ଼ୀଟି ମା ସାଆନ୍ତାଣୀ ରାଜରାଜେଶ୍ୱରୀ ପରିଧାନ କରିବେ। ମାଲିକାଣୀ ପରିଧାନ କରିଛନ୍ତି ଶୃଙ୍ଗାର ବେଶ। ତ ଗୁରୁବାରରେ ମାଙ୍କର ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ମାଜଣା ହୋଇଥାଏ। ଆପଣମାନେ ତ ସମସ୍ତ କଥା ବାହାର ଲୀଳାକୁ, ସମସ୍ତ ବାହାର ଲୀଳାକୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅପରାହ୍ନ ସମୟ, ମଧ୍ୟାହ୍ନ ସମୟ। ତ ଦେଖନ୍ତୁ, ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଭଗବାନ କ'ଣ କଲେ? ଯେତେବେଳେ ତଳୁଚ୍ଛ ମହାପାତ୍ର କହିଲେ ହଁ ମୁଁ ପ୍ରଭୁଙ୍କର କେଶ, ମସ୍ତକରେ କେଶ ଅଛି, ମୁଁ ଦେଖେଇଦେବି। ତଳୁଚ୍ଛ ମହାପାତ୍ର ଥିଲେ ଆଜ୍ଞା ସତ୍ୟର ପୂଜାରୀ, କର୍ତ୍ତବ୍ୟପରାୟଣ ସେବକ। ଠାକୁରଙ୍କର ଧୂପ ଅବକାଶ, ଫୁଲ ଲାଗି ବେଶ, ବଡ଼ସିଂହାର ବେଶ ସାରି ମହାବାହୁଙ୍କ ନିକଟରେ ଭୟରେ ରାଜାଙ୍କ କୋପରୁ ମୁକ୍ତି ପାଇବା ପାଇଁ ଯେଉଁ କଥା କହିଥିଲେ, ତା ପାଇଁ ନିଜକୁ ସମର୍ପଣ କରିଦେଇକିରି ନିଜର ଶିରଚ୍ଛେଦନ କରିଦେବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଚିରକାଳ ପାଇଁ ଭକ୍ତର ହିଁ ଭଗବାନ, ଭକ୍ତର ମନ କଥାକୁ ବୁଝୁଥିବା ଭାବଗ୍ରାହୀ କାଳିଆ ଠାକୁର ଭଳି ଆଜ୍ଞା ବିଶ୍ୱର ଅନ୍ୟ କେହି ନାହାନ୍ତି। ଆସିକିରି ସ୍ୱପ୍ନରେ ସେବକ ତଳୁଚ୍ଛ ମହାପାତ୍ରଙ୍କୁ ଆଶ୍ୱାସନ ଛଳରେ ଜଗନ୍ନାଥ ନିଜେ କହିଦେଲେ, ଆଜ୍ଞା ମୁଁ ଥିଲେ ନୀଳାଚଳେ ବସି କି କରିପାରେ ରାଜା ଆସି, କୋଟିଏ ନୃପତି ଅଇଲେ କି କରିପାରେ ତୋତେ ଭଲେ। ମାନେ ମହାପ୍ରଭୁ ତାଙ୍କ ସେବକକୁ କହୁଛନ୍ତି, ଦେଖନ୍ତୁ, ଆରେ ମୁଁ ପରା ଅଛି ନୀଳାଚଳରେ, ରାଜା ଆସିଲେ ତୋର କ'ଣ କରିବ? ସେ ତ ଗୋଟେ ରାଜା ଛାଡ଼ିଦେ, କୋଟିଏ ରାଜା ଆସନ୍ତୁ, କୋଟିଏ ନୃପତି ଅଇଲେ କି କରିପାରେ ତୋର ଭଲେ, ମୁଁ ଯେପର୍ଯ୍ୟନ୍ତ ଅଛି ତୋର କିଏ କ'ଣ କରିବ? ମହାପ୍ରଭୁ ତାଙ୍କ ସେବକ ଭକ୍ତ ତଳୁଚ୍ଛ ମହାପାତ୍ରଙ୍କୁ ଏ କଥା କହୁଛନ୍ତି, ବିଶ୍ୱବାନ୍ଧବ ହରି। ତେଣୁ କେଶ କି ନାହିଁ ମୋର ମାଥେ, ଦିଶ ହିଁ ନାହିଁ କିବା ତୋତେ। ତଳୁଚ୍ଛ ମହାପାତ୍ର ମିଛରେ କହିଦେଲେ ଦିଅଙ୍କ ମୁଣ୍ଡରେ ଚୁଟି ଉଠିଲାଣି ବୋଲି। ଭଗବାନ ତଳୁଚ୍ଛ ମହାପାତ୍ରଙ୍କୁ କହୁଛନ୍ତି, ରେ ଭକ୍ତ, ରେ ସେବକ। କାରଣ ସେବକ ସବୁବେଳେ ମହାପ୍ରଭୁଙ୍କର ହେଉଛନ୍ତି କ'ଣ ପ୍ରିୟ, ସେବକ ପ୍ରିୟ ମାଧବ ମହାପ୍ରଭୁ। ତେଣୁ ଭଗବାନ କହିଲେ ତଳୁଚ୍ଛ ମହାପାତ୍ରଙ୍କୁ, ମୋ ମୁଣ୍ଡରେ ସତରେ କେଶ ଅଛି, ତୋତେ କ'ଣ ଦିଶୁନାହିଁ? ନିଶ୍ଚୟ ମୋ ମୁଣ୍ଡେ କେଶ ଅଛି, ଏବେ ନ ଡର ମନେ କିଛି। ତଳୁଚ୍ଛଙ୍କୁ କହିଦେଲେ ମହାପ୍ରଭୁ, ବ୍ୟସ୍ତ ହୁଅନି, ମୋ ମସ୍ତକରେ କେଶ ଅଛି, ରାଜା ଆସିଲେ ଦେଖିବ, କାଲିକୁ ପ୍ରତ୍ୟକ୍ଷ ଦେଖିବୁ, ରାଜାଙ୍କୁ ଦେଖାଇଣ ଦେବୁ। କାଲି ତୁ ନିଜେ ଦେଖିବୁ, ରାଜାଙ୍କୁ ମଧ୍ୟ ଦେଖେଇଦେବୁ ଯେ ମୋ ମସ୍ତକରେ କେଶ ଅଛି କି ନାହିଁ। ତେଣୁ ଆଜ୍ଞା ରାତି ପାଇଲା, ସକାଳ ହେଲା। ଯେତେବେଳେ ସକାଳ ହେଇଛି, ତଳୁଚ୍ଛ ମହାପାତ୍ର ରତ୍ନ ସିଂହାସନ ଆଡ଼ୁ ଚାହିଁଲା ବେଳକୁ ପ୍ରଭୁ ଜଗନ୍ନାଥଙ୍କର ମଥାରେ ସତକୁ ସତ କେଶ। ତା ପରଦିନ ଗଜପତି ରାଜା ମନ୍ଦିର ପ୍ରବେଶ କରି ଦେଖନ୍ତି ସତକୁ ସତ ମହାପ୍ରଭୁଙ୍କର ମସ୍ତକରେ କେଶ ଅଛି। ରାଜା ତଳୁଚ୍ଛ ମହାପାତ୍ରଙ୍କୁ କିନ୍ତୁ ସନ୍ଦେହ କଲେ, କହିଲେ ଇଏ ବୋଧେ ଆଣିକିରି ନକଲି କେଶ ଲଗେଇ ଦେଇଛନ୍ତି, ନକଲି କେଶ ଆଣିକିରି ବୋଧେ ଲଗେଇ ଦେଇଛନ୍ତି। ଏ କଥା ଯେତେବେଳେ ବିଚାର କରିଛନ୍ତି, ମନରେ ସନ୍ଦେହ ଜାତ ହେଇଛି ରାଜାଙ୍କର। ରାଜା କହିଲେ ମୁଁ ପରୀକ୍ଷା କରିବି। ପ୍ରଭୁ ମସ୍ତକେ କେଶ ଧରି ଝିଙ୍କିଣ ଦେଲେ ଗୋଟା ଚାରି ତକ୍ଷଣେ ରୁଧିର ବାହାର ହୋଇଲା ପ୍ରଭୁ ମସ୍ତକର। ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରୁ ରକ୍ତକ୍ଷରଣ ହେବା ଦେଖିକିରି ରାଜା ଆଉ ରାଜାଙ୍କର ଅବସ୍ଥା ଆଉ ସେଠି ରହିବ କି? ମୂର୍ଚ୍ଛିତ ହେଇଗଲେ ରାଜା ଏବଂ ତଳୁଚ୍ଛ ମହାପାତ୍ରଙ୍କର ପାଦ ତଳେ ପଡ଼ିଗଲେ। ଧନ୍ୟ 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 ଆପଣ, ଧନ୍ୟ ଧନ୍ୟ ମହାପ୍ରଭୁ। ଲୋଟି ପଡ଼ିଲେ ପାଦ ତଳେ ରାଜା। କିଛି ସମୟ ପରେ ଆଜ୍ଞା ଦେଖନ୍ତୁ, ୟା ପଛରେ ରହିଛି ଆଜ୍ଞା ଭକ୍ତ ପ୍ରତି ଭଗବାନଙ୍କର ଅପାର କରୁଣା, ମୋ ଭକ୍ତର ସମ୍ମାନ, ମୋ ଭକ୍ତର ମର୍ଯ୍ୟାଦା, ମୋ ଭକ୍ତର ବାକ୍ୟ, ପୁଣି ଭକ୍ତ ସେବକ ଭକ୍ତ। ତେଣୁ ଅନୁତପ୍ତ ରାଜା ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟମୟ ମହିମାକୁ କେବଳ ଆଜ୍ଞା ଅଙ୍ଗେ ଅଙ୍ଗେ ଅନୁଭବ କରିଥିଲେ। କାଣିଚାଏ ଅହଙ୍କାର କିପରି ଭକ୍ତିର ବିଶାଳ, ମାନେ ଦେଖନ୍ତୁ, ଭଗବାନ ସବୁବେଳେ ଭକ୍ତର ସମ୍ମାନକୁ ରକ୍ଷା କରନ୍ତି। ରାମ ସଦା ସେବକ ରୁଚି ରାଖି। ତେଣୁ ମହାପ୍ରଭୁ କାଣିଚାଏ ଅହଙ୍କାର କିପରି ଭକ୍ତିର ବିଶାଳ ତତ୍ତ୍ୱକୁ ଧ୍ୱଂସ କରିଦେଇକିରି ପାରେ, ତାହାର ଗୋଟେ ଦେଖିଲେ ଜ୍ୱଳନ୍ତ ଉଦାହରଣ। ଆହୁରି ମଧ୍ୟ ଗୋଟେ ସୁନ୍ଦର ଘଟଣା, ସେହିପରି ବଳରାମ ଦାସଙ୍କର କ୍ଷେତ୍ରରେ ମଧ୍ୟ ଗୋଟେ ସୁନ୍ଦର ଘଟଣା ଘଟିଥିଲା। ଆଉ ବଳରାମ ଦାସ ଥିଲେ ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ଭକ୍ତ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳରାମଙ୍କର ପ୍ରତି ତାଙ୍କର ଥିଲା ମାନେ ପ୍ରଗାଢ଼ ଭକ୍ତି। ଭକ୍ତିରେ ବାହ୍ୟ ଜ୍ଞାନ ବିସ୍ମୃତ ହୋଇଯାଉଥିଲେ। ଆଉ ସେଥିପାଇଁ ତାଙ୍କୁ ଲୋକମାନେ ମତ୍ତ ବଳରାମ ଦାସ ବୋଲି କହିଥିଲେ। ମତ୍ତ କହିଲେ ପାଗଳ। ତେଣୁ ବଳରାମ ଦାସ ପ୍ରଥମେ ଜଗନ୍ନାଥଙ୍କର ପୂଜା ଆରାଧନା କରିବା ପାଇଁ ବ୍ରାହ୍ମଣମାନଙ୍କର ପରି ଶୂଦ୍ର ତଥା ଅନ୍ୟ ସମସ୍ତଙ୍କର ଅଧିକାର ଥିବା କଥା ଦର୍ଶାଇଥିଲେ। ପ୍ରତାପ ରୁଦ୍ରଦେବଙ୍କର ପଣ୍ଡିତ ସଭାରେ ବେଦାନ୍ତ ଆଲୋଚନା ଏବଂ ପଣ୍ଡିତମାନଙ୍କ ମଧ୍ୟରେ ଯେତେବେଳେ ଯୁକ୍ତିତର୍କ ଲାଗିଥାଏ, କବି ବଳରାମ ଦାସ ସେହି ସଭାରେ ବ୍ରାହ୍ମଣ ବେଶ ଧାରଣ କରି ବେଦାନ୍ତ ବ୍ୟାଖ୍ୟା କରିବାରେ ସମର୍ଥ ହୋଇଥିଲେ ଏବଂ ଶେଷରେ ସେ କହିଥିଲେ ଯେ ବେଦାନ୍ତ ତତ୍ତ୍ୱ ବ୍ୟାଖ୍ୟା କରିବା କେବଳ ଜଗନ୍ନାଥଙ୍କ କୃପାରୁ ସମ୍ଭବ ହୋଇପାରିଛି ଏବଂ ସେ ବ୍ୟାଖ୍ୟା କରିବାକୁ ସମର୍ଥ ହୋଇଛନ୍ତି। ଜଗନ୍ନାଥ ଦୟା କଲେ ଜଡ଼ ମଧ୍ୟ ବେଦାନ୍ତ ବ୍ୟାଖ୍ୟା କରିବାକୁ ସମର୍ଥ ହୋଇପାରିବ। ପରଦିନ ସକାଳୁ ପଣ୍ଡିତମାନଙ୍କ ଦ୍ୱାରା ଏକ ଜଡ଼ା ମୂର୍ଖ, ବାତୁଳ ଓ ବଧିରକୁ ରାଜସଭାକୁ ଅଣାଯାଇକିରି ବେଦାନ୍ତରେ ସାରତତ୍ତ୍ୱ ବ୍ୟାଖ୍ୟା କରିବାକୁ କୁହାଗଲା। ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କୁ ସ୍ମରଣ କରି ଜଡ଼ା ମସ୍ତକରେ ହାତ ବୁଲାଇ ଦେବା ମାତ୍ରକେ ସେ ବେଦ ବେଦାନ୍ତର ସାରତତ୍ତ୍ୱ ବ୍ୟାଖ୍ୟା କରିବାରେ ସମର୍ଥ ହୋଇପାରିଥିଲା। ତେଣୁ ସେହିଦିନ ରାଜାଙ୍କର ଉପସ୍ଥିତିରେ ବ୍ରାହ୍ମଣ ପଣ୍ଡିତମାନେ ଭାଣ୍ଡିଆ ହୋଇକିରି ଫେରିଲେ ଏବଂ ସେମାନଙ୍କର ସବୁ ଗର୍ବ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ନିଜେ ଖର୍ବ କଲେ। ଗର୍ବ ସହନ୍ତିନି ମହାପ୍ରଭୁ, ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଆଉ ଏହା ମଧ୍ୟ ମହାପ୍ରଭୁଙ୍କର ଗୋଟେ ଅଲୌକିକ ଲୀଳା। ଏବଂ ଠିକ୍ ସେହିପରି ଆଉ ଗୋଟେ ବଳରାମ ଦାସଙ୍କର ମଧ୍ୟ ସ୍ୱତନ୍ତ୍ର ଆଉ ଗୋଟେ କଥା ଆଜ୍ଞା ପ୍ରସଙ୍ଗ ଆସେ ଶୁଣିବାକୁ ମିଳେ। ପୁରୀରେ ରଥଯାତ୍ରା ଚାଲିଥାଏ। ଭକ୍ତ ବଳରାମ ଦାସ ଜଣେ ବାରାଙ୍ଗନା ଗୃହରେ ଅବସ୍ଥାନ କରିଥିଲେ। ଆଉ ତାଙ୍କର ହଠାତ୍ ମନେ ପଡ଼ିଲା ଜଗନ୍ନାଥ ରଥରେ ବିଜେ କରିଛନ୍ତି। ସେ ଯେଉଁ ବେଶରେ ଥିଲେ ତତ୍କ୍ଷଣାତ୍ ଆସିକିରି ରଥ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ମାତ୍ର ପଣ୍ଡା ପଡ଼ିହାରୀମାନେ ତାଙ୍କୁ ମ୍ଲେଚ୍ଛ କହିକିରି ନାନାଦି ଭାବରେ ଯେତେବେଳେ ଭର୍ତ୍ସନା କଲେ ଏବଂ ଅପମାନ ଜର୍ଜରିତ ହୋଇକିରି ବଳରାମ ଦାସ ବାଙ୍କି ମୁହାଣକୁ ଯାଇକିରି ସେଠାରେ ତିନି ଗୋଟି ବାଲି ରଥ ତିଆରି କରିକିରି ତିନି ଠାକୁରଙ୍କୁ ବାଲି ରଥରେ ଭକ୍ତି ଡୋରରେ ବାନ୍ଧିକିରି ରଖିଲେ। ଆଉ ଭକ୍ତର କରୁଣ ପ୍ରାର୍ଥନାରେ ଭଗବାନଙ୍କର ଆସନ ଟଳମଳ ହେଲା। ଫଳରେ ବଡ଼ଦାଣ୍ଡରେ ପ୍ରଭୁଙ୍କର ରଥ ଆଗକୁ ପାଦେ ମଧ୍ୟ ଗଡ଼ିଲା ନାହିଁ। ଆଉ ମହାପ୍ରଭୁ ରାଜାଙ୍କୁ ଏ ବିଷୟରେ ଯେତେବେଳେ ସ୍ୱପ୍ନାଦେଶ ମାନେ କଲେ, ରାଜା ବାଙ୍କି ମୁହାଣକୁ ଆସି ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା ପୂର୍ବକ ବଡ଼ଦାଣ୍ଡରୁ ସସମ୍ମାନେ ଫେରାଇ ଆଣିଲେ। ଆଉ ବଳରାମ ଦାସ ରଥ ଦଉଡ଼ି ଧରିକିରି ବଡ଼ଦାଣ୍ଡରେ ଅନ୍ୟ ଭକ୍ତମାନଙ୍କ ସହିତ ଟାଣିବାରୁ ରଥ ଘର୍ଘରନାଦରେ ଆଗକୁ ଚାଲିଥିଲା। ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କର ଆଉ ଗୋଟେ ଅଲୌକିକ କଥା ଆଜ୍ଞା। ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ରୈବ ଦ୍ୱିଜ। ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର ଅଧୀନ, ଆଉ ପ୍ରଭୁ ଭକ୍ତର ଡାକରାକୁ ସର୍ବଦା କର୍ଣ୍ଣପାତି ଶୁଣିଥାନ୍ତି ମହାପ୍ରଭୁ। ଜାତି ବର୍ଣ୍ଣ ଧର୍ମର ଉର୍ଦ୍ଧ୍ୱରେ ରହିକିରି ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଆଉ ଏଇ ଲୀଳା ହିଁ ହେଉଛି ଲୀଳାମୟଙ୍କର ଅଲୌକିକ ଲୀଳା। ଜଗନ୍ନାଥ ଚିନ୍ତା ଯାର ହୃଦୟ, ସବୁ ପାପ ତାପ ତାଠୁ ଦୂରେଇ ଯାଏ। ମରତେ ଜଗନ୍ନାଥ ସରଗେ ଜଗନ୍ନାଥ, ମର୍ତ୍ତ୍ୟରେ ଜଗନ୍ନାଥ, ସ୍ୱର୍ଗରେ ଜଗନ୍ନାଥ, ହୃଦୟେ ଜଗନ୍ନାଥ, ସଂସାରେ ଜଗନ୍ନାଥ, ଯେଉଁଆଡ଼େ ଚାହେଁ ସବୁଠାରେ ଜଗନ୍ନାଥ। ଭକ୍ତ କହେ ମୁଁ ଯୁଆଡ଼େ ଦେଖୁଛି, ଯୁଆଡ଼େ ଚାହୁଁଛି, ଯୁଆଡ଼େ ଯାଉଛି, ପ୍ରଭୁ ଆପଣ କୋଉଠି ନାହାନ୍ତି, ସର୍ବତ୍ର ତ ଆପଣ ଅଛନ୍ତି। ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବନିୟାମକ ସର୍ବବ୍ୟାପୀ ବୋଲି ତାଙ୍କର ମାନେ କୁହାଯାଇଛି। ହରିବ୍ୟାପକ ସର୍ବତ୍ର ସମାନ। ଯୁଗେ ଯୁଗେ ମହାପ୍ରଭୁ ହେଉଛନ୍ତି ଭକ୍ତର ଭକତ ବତ୍ସଳ ତୋ ବାନା। ତାଙ୍କ ବାନାର ନାମ ହେଉଛି ପତିତ ପାବନ ବାନା ଭକ୍ତ ବତ୍ସଳ। ତାଙ୍କର ନାମ ଭାବଗ୍ରାହୀ, ତାଙ୍କର ନାମ। ଆହା, ମହାପ୍ରଭୁ ଚାହିଁଛନ୍ତି ଦେଖନ୍ତୁ, ଏ ଆଖିରେ ପଲକ ନାହିଁ, ଅପଲକ ନେତ୍ର, ଚପଳ ଆଖିରେ ଚନ୍ଦନ ବିଗ୍ରହ ନାଚି ଉଠେ ଢଳ ଢଳ, ମନ ଆକାଶରେ ବିଶୋଭନ ଭାବ ଭରିଯାଏ ଚିରକାଳ, ମିଛ ନୁହେଁ ସତ ହିସାବ ନିକାଶ ଚାଲେ ଦିନ ରାତି ଭରି, ଅରକ୍ଷ ରକ୍ଷକ ନିତ୍ୟ ପରୀକ୍ଷକ ପଦ୍ମପାଦେ ରଖ ହରି। କୋଟି ଜନ୍ମ ପରେ ଜନ୍ମାଇଲ ନର, ସେବିବାକୁ ତୁମ୍ଭ ଶ୍ରୀ ପୟର। ହେ ମହାପ୍ରଭୁ, ଆପଣ ଧନ୍ୟ କରିଦେଇଛନ୍ତି ଯିଏ କେବଳ ଆପଣଙ୍କ ନାମକୁ ମୁଖରେ ଉଚ୍ଚାରଣ କଲା, ଯିଏ କେବଳ ଆପଣଙ୍କୁ ଦର୍ଶନ କରିଦେଇଛି, ତା ଜୀବନ ସାର୍ଥକ ହେଇଯାଇଛି। ମହାପ୍ରଭୁ ଭଗବାନ ବିଚିତ୍ର ଲୀଳା ତାଙ୍କର ଏଠି ପ୍ରଭୁ କରୁଛନ୍ତି। ଏବଂ ଯେତେ ଲୀଳା, କାରଣ ଜଗତର ସ୍ରଷ୍ଟା ପାଳକ ସଂହାରକର୍ତ୍ତା ହେଉଛନ୍ତି ନିଜେ ମହାପ୍ରଭୁ। ଯେତେ ଲୀଳା ଜଗନ୍ନାଥ ମହାପ୍ରଭୁ ଲୀଳା ମାନେ ସ୍ରଷ୍ଟାଙ୍କର ଲୀଳା ରହସ୍ୟ ହେଉଛି ବଡ଼ ଚମତ୍କାର। ମାଣ୍ଡୁକ୍ୟ ଉପନିଷଦରେ ବ୍ରହ୍ମାଙ୍କ ଇଚ୍ଛାରେ ଯଥାର୍ଥ୍ୟ ବର୍ଣ୍ଣନା କରି କୁହାଯାଇଛି ଯେ ଲୀଳା ରଚନା କରିବା ବ୍ରହ୍ମାଙ୍କ ପକ୍ଷରେ ସ୍ୱାଭାବିକ, ଏହା ତାଙ୍କର ସ୍ପୃହା ବା ପ୍ରବୃତ୍ତି, କିନ୍ତୁ ଏହା ପଛରେ ତାଙ୍କର କିଛି ପ୍ରୟୋଜନ ନାହିଁ। ବେଦାନ୍ତ ଦର୍ଶନରେ ବର୍ଣ୍ଣନା କରାଯାଇଛି ଯେ ଲୋକବତ୍ତୁ ଲୀଳା କୈବଲ୍ୟମ, କେବଳ ଲୋକମାନଙ୍କ ପରି ଲୀଳା କରିବା ତାଙ୍କର ଇଚ୍ଛା। ଆଉ ଲୀଳା କରିବାକୁ ହେଲେ ଦେହ ଧାରଣ ଅନିବାର୍ଯ୍ୟ। ଅତଏବ ତାଙ୍କର ଲୀଳା କୈବଲ୍ୟ ଦ୍ୱାରା ପ୍ରଭୁଙ୍କର ସାକାରତ୍ୱ, ତେଣୁ ସଗୁଣତ୍ୱ ସିଦ୍ଧ ହେଉଛି। ବେଦରେ ବ୍ରହ୍ମ ନିଷ୍କ୍ରିୟ ଏବଂ ନିଷ୍ଫଳ, ଶାନ୍ତ, ନିରବଦ୍ୟ, ନିରଞ୍ଜନ, ନିର୍ବିକାର, ଅବୟବ ରହିତ ବର୍ଣ୍ଣିତ। ଶ୍ରୀ ଜଗନ୍ନାଥଙ୍କର ଦେଖିବେ ଲୀଳା ବୈଚିତ୍ରତାରେ ବେଦାର୍ଥ ରକ୍ଷା, ଦୀନ ଜନମାନଙ୍କ ପ୍ରତି କୃପା, ବିତରଣ ତଥା ଦୁଷ୍ଟ ବିନାଶ, ସାଧୁମାନଙ୍କର ପାଳନ ସନ୍ନିହିତ। ଭଗବାନ ନାରାୟଣ ସର୍ବଦା ଧର୍ମରୂପ ମହାବୃକ୍ଷର ରକ୍ଷା ନିମନ୍ତେ ପ୍ରତି ଯୁଗରେ ନାନା ମୂର୍ତ୍ତିରେ ନାନା ରୂପରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପ ଧାରଣ କରି ଧରାବନ୍ଧରେ ଅବତରିତ, ନିଜେ ହିଁ ସବୁ ଅବତାର ନିଅନ୍ତି ମହାପ୍ରଭୁ। ଜଗନ୍ନାଥଙ୍କ ଠାରୁ ସମସ୍ତେ। ଦୁଷ୍ଟାତ୍ମନାଂ ବିନାଶାୟ ସାଧୁନାಂ ରକ୍ଷଣାୟ ଚ ଯଦାବତରସି ସାକ୍ଷାତ ନାରାୟଣ ପ୍ରଭୁ, ସାକ୍ଷାତ ନାରାୟଣ ପ୍ରଭୁ। ପରମ ବ୍ରହ୍ମ ଜଗତର କାରଣ ଓ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ବିଶ୍ୱ ପ୍ରପଞ୍ଚର ମହାକାରଣ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ଆପଣ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ସୃଷ୍ଟିର ସମ୍ମିଳିତ କାରଣ ପ୍ରଭୁ। ଜଗତ ଓ ଜୀବର ଗୁଣକୁ ପୃଥକ ଥିବାରୁ ଈଶ୍ୱର ହେଉଛନ୍ତି ନିର୍ଗୁଣ। ଆଉ ନିର୍ଗୁଣ ଅର୍ଥ ଗୁଣରହିତ ନୁହେଁ, ଗୁଣମୁକ୍ତ, ବିଜ୍ଞାନ ଧନ, ସର୍ବଶକ୍ତିମାନ, ସତଚିହ୍ନ ରୂପ ଇଏ ପରମାତ୍ମା ହିଁ ଜଗତ କାରଣ। ବେଦାନ୍ତ ଦର୍ଶନରେ ଗତି ସାମାନ୍ୟ ସ୍ୟାଦ୍ ବୋଲି କୁହାଗଲା। ଯୋନିଶ୍ଚ ହି ଗୀୟତେ, ଗତି ସାମାନ୍ୟାତ ଯୋନିଶ୍ଚ ହି ଗୀୟତେ, ଇଏ ଗୋଟେ ସୂତ୍ର ଆଜ୍ଞା। ଇଏ ସୂତ୍ରରେ ବ୍ୟାସଦେବ ଏହା ସିଦ୍ଧ କରିଛନ୍ତି ଯେ ବ୍ରହ୍ମ ଜଗତର ଯୋନି। ମାଣ୍ଡୁକ୍ୟ ଉପନିଷଦରେ କହୁଛନ୍ତି ମଧ୍ୟ ବ୍ରହ୍ମ ଜଗତର ଯୋନି। ଯତ ଭୂତ ଯୋନି ପରିପଶ୍ୟନ୍ତି ଧୀରାଃ ପୁରୁଷ ବ୍ରହ୍ମ ଯୋନିମ୍। ଭକ୍ତିର ଯିଏ ସବୁ ପ୍ରାଣୀମାନଙ୍କର ଉପାଦାନ କାରଣ ଅଟେ, ସେଇ ପୁରୁଷ ଏବଂ ବ୍ରହ୍ମଯୋନିକୁ ଜ୍ଞାନୀଜନ ପରିପୂର୍ଣ୍ଣ ଦେଖନ୍ତି। ତେଣୁ ବୃହତ୍ ଧାତୁରୁ ଉତ୍ପନ୍ନ ବ୍ରହ୍ମ ଶବ୍ଦର ଅର୍ଥ ବୃଦ୍ଧ ହେବା ବା ବିସ୍ତାର ଲାଭ କରିବା। ତେଣୁ ବୃହତ ଧାତୁରୁ ଉତ୍ପନ୍ନ ବ୍ରହ୍ମ ଶବ୍ଦର ଅର୍ଥ ହେଲା ଆଜ୍ଞା ବୃଦ୍ଧ ହେବା ବା ବିସ୍ତାର ଲାଭ କରିବା। ଆଉ ବ୍ରହ୍ମ ଜଗତ ଭାବରେ ଚିନ୍ମାତ୍ର ବିସ୍ତାରିତମ ବିସ୍ମୃତି ଲାଭ କରିଅଛନ୍ତି। ବୃହଦାରଣ୍ୟକ ଉପନିଷଦରେ କୁହାଗଲା, ଦେଖିବେ ଯେମିତି ସମସ୍ତ ଥର ରଥ ନାଭି ରଥା ଚକର ମାନେ ହାଣ୍ଡିରେ ନେମି ବା ପରିଧି ଚକ ସହିତ ସଂଲଗ୍ନ ହୋଇକରି ରହିଥାନ୍ତି, ସେହିପରି ସକଳ ଜୀବ, ସମସ୍ତ ଦେବତା, ସବୁ ଲୋକ, ସବୁ ଅଙ୍ଗ ଏହି ବ୍ରହ୍ମ ସହିତ ସଂଲଗ୍ନ ହୋଇକରି ଅଛନ୍ତି। ତଦ୍ୟଥା ରଥନାଭୌ ଚ ରଥେ ନେମୌ ଚାରା ସର୍ବେ ସମର୍ପିତାଃ ଏବମେବାସ୍ମିନାତ୍ମନି ସର୍ବାଣି ଭୂତାନି ସର୍ବେ ଦେବାଃ ସର୍ବେ। ଆହା, ପତିତ ପାବନ ନେତ ପତିତ ପାବନ ନାରାୟଣଙ୍କର ଦର୍ଶନ। ତେଣୁ ପ୍ରତିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତୁ ପ୍ରଭବ ପ୍ରଳୟ ସତ୍ତାନମ ନିଧାନମ ବୀଜମବ୍ୟୟମ। ସୃଷ୍ଟି ସ୍ଥିତି ସଂହାର ହେଉଛନ୍ତି ମହାପ୍ରଭୁ। ଜଗତର ସ୍ରଷ୍ଟା, ପାଳକ, ସଂହାରକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ଯାହାକୁ କାହାକୁ ପାଳନ କରନ୍ତି ନା ଭକ୍ତମାନଙ୍କୁ। ଭକ୍ତ ଯାଇକିରି କୁହନ୍ତି, ମହାପ୍ରଭୁ ହେ ଦୀନବନ୍ଧୁ ଦୟାଳୁ, ଆପଣ ରଖନ୍ତୁ। ଜଗତ ଯାହାର କେହି ନାହାନ୍ତି, ଯିଏ ଅନାଥ ତାର ଜଗନ୍ନାଥ। ସଂସାରରେ ଯାହାର କେହି ନାହାନ୍ତି, ଯାହାର ଅଛନ୍ତି, ସମସ୍ତେ ତାଙ୍କ ପାଖକୁ ଆସନ୍ତି, ସମସ୍ତଙ୍କର ଠାକୁର। ତୁ ତ ସବୁରି, ତୁ ତ ସବୁରି ଠାକୁର। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଦିଅଁ, ବିଶ୍ଵ ବାନ୍ଧବ ହରି। ଅନେକ ଲୀଳା ମହାପ୍ରଭୁ କରୁଛନ୍ତି। ତେଣୁ ଦେଖିବି ମହାପ୍ରଭୁ ନିଶ୍ଚିତ ଭାବରେ ସବୁବେଳେ ଭକ୍ତକୁ ହିଁ ରକ୍ଷା କରନ୍ତି। ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ। ଭାସ୍ୱର, ଅବନୀଶ୍ୱର, ସର୍ବେଶ୍ୱର ମହାପ୍ରଭୁ ହେଉଛନ୍ତି ସର୍ବେଶ୍ୱର। ଏବଂ ଦେଖିବେ ମାନବ ଜୀବନରେ ମଧ୍ୟ ମହାପ୍ରଭୁ ଆମକୁ ଅନେକ ଶିକ୍ଷା ଦିଅନ୍ତି। ଯେହେତୁ ପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ଯତ୍ରାସ୍ତି ଦାରବ ତନୁଶ୍ରୀଶ ମାନୁଷ ଲୀଳୟା। ଭଗବାନ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା ମହାପ୍ରଭୁଙ୍କର ଇଏ।
ପ୍ରଭୁ ଏଠି କ'ଣ କରୁଛନ୍ତି? ଦାରବୀୟ ତନୁ ଧାରଣ କରି ଶ୍ରୀସହ ମାନୁଷ ଲୀଳୟା। ଏବଂ ଆମ ଜୀବନରେ ମଧ୍ୟ, ମାନବ ଜୀବନରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଭାବ ରହିଛି। ଜଗନ୍ନାଥ ହିଁ ହେଉଛନ୍ତି ଅମୃତ ଅମ୍ଳାନ ମାନବିକତାର ଗୋଟେ ଜ୍ୱଳନ୍ତ ଉଦାହରଣ। ବିଶ୍ୱ ବାନ୍ଧବ ହରି, ସମସ୍ତ ଜାତିର ପ୍ରତୀକ ଅଟନ୍ତି ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ସେ ସମସ୍ତଙ୍କର ଠାକୁର। କି ଦରିଦ୍ର ହୋ କି ଧନୀ, ସମସ୍ତେ ତାଙ୍କ ପାଦ ତଳେ ନତମସ୍ତକ ଓ ଆଶ୍ରିତ। ମାନବତାର ପରିଚୟ ଦେଇକିରି ସେ ଶ୍ରୀମନ୍ଦିରରେ ଜଣଙ୍କୁ ଦର୍ଶନ ଦିଅନ୍ତି। ଜନ୍ମ ପୂର୍ବରୁ ଜରାୟୁ ମଧ୍ୟରେ, ଅଣ୍ଡା ମଧ୍ୟରେ, କୋଷ ମଧ୍ୟରେ ଅବା ଜୀବ ମଧ୍ୟରେ ନୂତନ ଶରୀରର ସୃଷ୍ଟି ହୋଇ ମାନେ ଭ୍ରମବର୍ଦ୍ଧମାନ ହେବା ପରେ ଉପଯୁକ୍ତ ସମୟରେ ବାହାରକୁ ପ୍ରକାଶିତ ହୁଏ ଆଉ ଶରୀର ପୂର୍ଣ୍ଣାଙ୍ଗ ହୋଇକିରି ଜନ୍ମ ଲାଭ କରେ। ସାବୟବଶ୍ରୀ ବିଗ୍ରହ ମଧ୍ୟ ଏହି ନିୟମରୁ ବହିର୍ଭୂତ ନୁହନ୍ତି। ଆଉ ଏହା ହିଁ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଜନଜୀବନର କଥା ଚିନ୍ତା କରାଯାଇ ନପାରେ। କଥାରେ ଅଛି ଜନତା ଜନାର୍ଦ୍ଦନ, ଅର୍ଥାତ୍ ସାଧାରଣ ଜନତା ହିଁ ଭଗବାନଙ୍କର ସ୍ୱରୂପ। ଆଉ ଜନଜୀବନର ଅର୍ଥ ବହୁମୁଖୀ ଜୀବନ, ଅଥଚ ଗୋଟିଏ ଜୀବନ ଧାରା, ଜୀବନ ସତ୍ତା। ବହୁ ଭିତରେ ସେ ହିଁ ଏକକ ଆଉ ସମସ୍ତଙ୍କ ଭିତରେ ସେ ହିଁ ବିଦ୍ୟମାନ। ତେଣୁ ଜଗନ୍ନାଥଙ୍କୁ ଜଗଜ୍ଜୀବନର ପାଥେୟ ଭଳି ଗ୍ରହଣ କରାଯାଏ। ସେ ହିଁ ଗତି ମୁକ୍ତି ଜୀବନରେ, ସେ ହିଁ ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର। ମାନେ ଏମିତି ଦେଖିବେ, ଏପରିକି ମୃତ୍ୟୁ ମଧ୍ୟ ତାଙ୍କ ପାଇଁ ଗୋଟେ ମାନେ ଉତ୍ସବ ହୋଇଯାଇଥାଏ। ନବକଳେବର ବୋଲି ଆଜ୍ଞା ତାର ନାମ। ଏବଂ ଜଗନ୍ନାଥଙ୍କର ଦ୍ୱାରା ଜନଜୀବନ ପ୍ରଭାବିତ ହେବାର ବହୁ ବିବରଣୀ ରହିଛି। କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟ ଜାଣିବାକୁ ବହୁ ଜିଜ୍ଞାସୁ ରହିଛନ୍ତି। ଜଗନ୍ନାଥ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ପାଇଁ ଏକ ଆଦର୍ଶର ଜୀବନଧାରା। ଜୀବନ ଯେଉଁ ଆଚାର ବିଚାର ଦ୍ୱାରା ସୁଖ ସମୃଦ୍ଧି ଲାଭ କରି ଶାନ୍ତି ପାଏ, ଆନନ୍ଦ ପାଏ, ତାହା ଜଗନ୍ନାଥ ସଂସ୍କୃତିର ଆଭିମୁଖ୍ୟ ହୋଇସାରିଛି। ଦେଖିବେ, ଆୟୁର୍ବେଦ ହେଉଛି ଜୀବନ ସମ୍ପର୍କରେ ଗୋଟେ ଜ୍ଞାନ ଅର୍ଜନ କରିବାର ଏକ ମାନେ ସର୍ବପ୍ରାଚୀନ ଶାସ୍ତ୍ର, ଯେଉଁଥିରେ ଏକ ପରିପୂର୍ଣ୍ଣ ସ୍ୱଚ୍ଛ ଏବଂ ସୁସ୍ଥ ଜୀବନୀ ମାର୍ଗଦର୍ଶନ କରାଯାଇଛି। ଏବଂ ଶ୍ରୀ ଜଗନ୍ନାଥଙ୍କର ପର୍ବପର୍ବାଣୀମାନଙ୍କରେ ଏପରି କେତେକ ସ୍ୱାସ୍ଥ୍ୟ ସମ୍ମତ ସାମଗ୍ରୀର ଉପଯୋଗ ମାନେ କରାଯାଏ, ଯାହା ଆୟୁର୍ବେଦ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ମଣିଷର ଜୀବନ ମଧ୍ୟ ବହୁ ଘାତ ପ୍ରତିଘାତ ଭିତରେ ଦେଇକିରି ଗତି କଲାବେଳେ ତାହା ଦୁର୍ବଳ ହୋଇଥାଏ, ରୋଗଗ୍ରସ୍ତ ହୋଇଯାଏ। ଆଉ ଜଗନ୍ନାଥ ଯେତେବେଳେ ନିମିଷ ସମାଜ ସହିତ ଏକାମ୍ର ହୋଇକିରି ଆବିର୍ଭୂତ ହୋଇଛନ୍ତି, ତେଣୁ ଦାରୁ ବ୍ରହ୍ମ ରୂପରେ ସେତେବେଳେ ମଣିଷ ଭଳି ସେ ବଞ୍ଚିବାର କଳାକୁ ମଧ୍ୟ ଆପଣାର କରି ନେଇଛନ୍ତି। ତେଣୁ ମଣିଷ ଭଳି ସେ ଜୀବନଯାପନ କରିବାର ନୀତି ନିୟମକୁ ମଧ୍ୟ ପାଳନ କରନ୍ତି ଏବଂ ତାଙ୍କ ସେବକମାନେ ସେ ସବୁ ଯଥାବିଧି ଯୋଗାଇ ଦେଇଥାନ୍ତି। ଏବଂ ଇଏ ସବୁକୁ ବିଶ୍ଳେଷଣ କଲେ ଦେଖିବାକୁ ମିଳେ ଯେ ଦେଖିବେ, ସବୁ ନୀତି ଗତି ମଧ୍ୟରେ ସାତ୍ୱିକ ଭାବ ପ୍ରଦାନ, ସ୍ୱାସ୍ଥ୍ୟକାରକ, ବଳବର୍ଦ୍ଧକ, ଉତ୍ସାହପ୍ରଦ, ଆନନ୍ଦଦାୟକ ଉପହାର ରହିଛି। ଆଉ ଏହା ସାଧାରଣ ଜୀବନକୁ ପ୍ରଭାବିତ କରିବା ପାଇଁ ମଧ୍ୟ ଅଭିପ୍ରେତ। କାରଣ ସାଧାରଣ ମଣିଷ ଜଗନ୍ନାଥଙ୍କ ଭଳି ଦେବତାଙ୍କ ଦ୍ୱାରା ମାନେ ପ୍ରଭାବିତ ହେବା ସ୍ୱାଭାବିକ। ଆଉ ଜଗନ୍ନାଥ ହେଉଛନ୍ତି ସାର୍ବଜନୀନ ପ୍ରେମ, ଐକ୍ୟ ଏବଂ ସଂହତିର ଆଦର୍ଶ। ତେଣୁ ସେ ସର୍ବାଦୌ ଅନୁସରଣୀୟ ବିଶ୍ୱବାନ୍ଧବ ହରି। ସର୍ବପ୍ରଥମ କଥା ହେଲା, ଜଗନ୍ନାଥଙ୍କର ବିଶାଳ ମନ୍ଦିର ଆପଣ ଦେଖୁଛନ୍ତି, କେଡ଼େ ବଡ଼ ମନ୍ଦିର ଦେଖିଲେ, ଇଏ ପରିବେଶ ଓ ପରିପାଟିରେ ଗୋଟେ ସାଂସ୍କୃତିକ ଅଭିବ୍ୟଞ୍ଜନା ରହିଛି। ଆଉ ଏହା ହିଁ ହେଉଛି ସାଧାରଣ ମଣିଷ ପାଇଁ ଏକ ବିଶେଷ ଆକର୍ଷଣ। ସେଥିପାଇଁ ମହାପ୍ରଭୁଙ୍କର କ'ଣ ହୁଏ ନା, ଭାବାବେଗରେ କାର୍ଯ୍ୟ କରି ଚାଲିଥାନ୍ତି।
ପ୍ରଭୁଙ୍କ ପାଖରେ କପଟ ଛଳ ଛିଦ୍ର ପ୍ରଭୁଙ୍କୁ ଆଦୌ ଭଲ ଲାଗେ ନାହିଁ। ନିଜେ କହୁଛନ୍ତି, ମୋହି କପଟ ଛଳ ଛିଦ୍ର ନ ଭାବା। ଛୋଟ ପିଲା ଶିଶୁମାନେ କୁହାଯାଏ, ଶିଶୁମାନଙ୍କ ଭିତରେ ଭଗବାନ ଥାନ୍ତି ଏବଂ ଯାହା ପାଖରେ କପଟ ନାହିଁ, ଛଳ ନାହିଁ, ଛିଦ୍ର ନାହିଁ, ସେମାନେ ଭଗବାନଙ୍କୁ ପ୍ରାପ୍ତ ହେବେ। କାହିଁକି ନା ମୋହି କପଟ ଛଳ ଛିଦ୍ର ନ ଭାବା। ତେଣୁ ଯେଉଁଠାରୁ ଦେଖିବେ କାର୍ଯ୍ୟ କରିଚାଲିଛନ୍ତି, ମାନେ ଭାବାବେଗରେ କାର୍ଯ୍ୟ କରିଚାଲିଛନ୍ତି, ସେଥିରେ କପଟ ନାହିଁ, ଅହଙ୍କାର ନାହିଁ, ସମସ୍ତ ପରସ୍ପର ସମ୍ପର୍କରେ ସାଥୀ ହୋଇକରି ରହିଥାନ୍ତି। ଆଉ ଯେ ସେ ଯେଉଁଠାକୁ ଆସନ୍ତି ଜଗନ୍ନାଥଙ୍କ ପାଖରେ ସେ ଓହ୍ଲାଇ ଯାଇଥାନ୍ତି। ଆଉ ଜଣେ ଆପଣାର ମଣିଷ, ସେ ଜୀବନ ଚକ୍ର, ସେ ପତିତ ପାବନ ବାନା, ସେ 22 ପାହାଚ, ସେ ଆନନ୍ଦ ବଜାର, ମହାପ୍ରସାଦ ଖୋଳା, ସେ ଚାରିଦ୍ୱାର, ସେ କଳ୍ପବଟ, ସେ ମୁକ୍ତିମଣ୍ଡପ, ସେ କୋଇଲି ବୈକୁଣ୍ଠ ଇତ୍ୟାଦି ପବିତ୍ର ସ୍ଥାନ ରହିଛି ଶ୍ରୀମନ୍ଦିର ଭିତରେ। ଆଉ ସବୁକୁ ପରିକ୍ରମା କରିକିରି ଯେ କେହି ଭକ୍ତ ଦର୍ଶକ ମୁଗ୍ଧ ହୋଇଯାଏ ଏବଂ ଜୀବନ ଜଞ୍ଜାଳକୁ ସତେ ଯେମିତି ସେ କ୍ଷଣିକ ପାଇଁ ଭୁଲି ଯାଇକିରି ମୁଗ୍ଧ ହୋଇଯାଇଥାଏ। ଏପରି ଯେଉଁ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ତାର ସାଧାରଣ ଜୀବନ ଉପରେ ଅଖଣ୍ଡ ପ୍ରଭାବ ରହିଛି। ତେଣୁ ଜଗନ୍ନାଥଙ୍କୁ ଗଣଦେବତା ବୋଲି କୁହାଯାଏ। ସେ ସବୁ ଦେବାଦେବୀମାନଙ୍କର ମିଳନ ମଞ୍ଚ ଏପରି ଯାହା ଅନୁମିତ ହୁଏ, ଜଗନ୍ନାଥ ଦର୍ଶନ କରିବା ପରେ ସମସ୍ତ ତୀର୍ଥ ଦର୍ଶନରେ ପରିପୂର୍ଣ୍ଣତା ଲାଭ ହୁଏ ବୋଲି ଇଏ ଗୋଟେ ବିଶ୍ୱାସ ରହିଛି ଲୋକମୁଖରେ। ଆହା, କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି, ନମୋ ନାରାୟଣୀ, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ତେଣୁ ମହାପ୍ରଭୁଙ୍କର ଯେଉଁ ପରମ ପାବନ ପୁରୁଷୋତ୍ତମ ପବିତ୍ର ଧାମ ଶ୍ରୀମନ୍ଦିର, ତାର ସାଧାରଣ ଜୀବନ ଉପରେ ଅଖଣ୍ଡ ପ୍ରଭାବ ରହିଛି। ଜଗନ୍ନାଥ ହେଉଛନ୍ତି ଗଣଦେବତା। ତେଣୁ ଜଗନ୍ନାଥ, ଆମ ଦେଶରେ ଜଗନ୍ନାଥ ପୀଠର ନିର୍ମାଣ ସମ୍ପର୍କରେ ଯେପରି ନିର୍ଦ୍ଦିଷ୍ଟ କାଳ ନିର୍ଣ୍ଣୟ କରାଯାଇପାରି ନାହିଁ, କେହି ଏହା ହଜାର ହଜାର ବର୍ଷର ପରମ୍ପରା ବୋଲି କହିଲା ବେଳେ କେହି ଏହା ଲକ୍ଷାଧିକ ବର୍ଷ ବୋଲି କହୁଛନ୍ତି। କିନ୍ତୁ ସୃଷ୍ଟି ଆରମ୍ଭରୁ ଏହା ମାନେ ସୃଷ୍ଟି ହୋଇଛି ବୋଲି ବିଚାର କରାଯାଇଥାଏ ଏବଂ ଇଏ ସଂକ୍ରାନ୍ତ ଅନେକ ଶାସ୍ତ୍ର ପୁରାଣ ନାନା ମତ ପୋଷଣ କରିଛନ୍ତି। କିନ୍ତୁ ଇଏ ସର୍ବସମ୍ମତ ଯେ ଜଗନ୍ନାଥ ଏକ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତୀକ ଭାବରେ ଆମ ଆଗରେ ପ୍ରକାଶ କରୁଛନ୍ତି। ତେଣୁ ଜଗନ୍ନାଥ ତତ୍ତ୍ୱ କଥାକୁ ଆମେ ଏତେ ସହଜରେ ଉପଲବ୍ଧି କରିପାରିବା ନାହିଁ, କିନ୍ତୁ ଜଗନ୍ନାଥଙ୍କର ଜନଜୀବନ ପ୍ରତି ଯେଉଁ ସନ୍ଦେଶ ରହିଛି, ମହାପ୍ରଭୁ ଆମକୁ କ'ଣ ଶିଖାଉଛନ୍ତି, ତାହା ଆମେ ଆମର ଜୀବନ କ୍ଷେତ୍ରରେ ଗ୍ରହଣ କରିବାରେ ସେପରି କିଛି ଜଟିଳତା ନାହିଁ, କଷ୍ଟ ନାହିଁ, ଆମେ ଗ୍ରହଣ କରିପାରିବା। ତେଣୁ ଜଗନ୍ନାଥଙ୍କର ନୈବେଦ୍ୟ ସ୍ୱରୂପ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୁଏ, ତାହା ଏକ ସୁଷମ ଖାଦ୍ୟ ଭାବରେ ଗୃହୀତ ହୁଏ ଆଉ ଏହାର ସ୍ୱାଦ, ଗୁଣ ଓ ପବିତ୍ରତା ସାଧାରଣ ଜୀବନରେ ମାନ୍ୟତା ଲାଭ କରେ। କାରଣ ଏହାର ପ୍ରସ୍ତୁତ ପ୍ରକ୍ରିୟା ଯେଉଁ ରହିଥାଏ ବା ପାକଶାଳା, ଯାହାକୁ ରୋଷଘର ବୋଲି କୁହାଯାଏ, ତାହା ଅଖଣ୍ଡ ବିଜ୍ଞାନ ସମ୍ମତ ଏବଂ ସ୍ୱାସ୍ଥ୍ୟ ସହାୟକ। ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଅବଢ଼ା ଦେଖିବେ, ଅବଢ଼ା ମଧ୍ୟ ଠିକ୍ ସେହିପରି। ଆଉ ଏଇ ମହାପ୍ରସାଦ ସେବନ କରି ବହୁ ଲୋକ ରୋଗରୁ ଆରୋଗ୍ୟ ହେଉଥିବାର ମଧ୍ୟ ଦେଖାଯାଏ। ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଏବଂ ତାଙ୍କର ମାନେ ଋତୁଚର୍ଚ୍ଚା, ଜନଜୀବନକୁ ଆଧାର କରିକିରି ଗଢ଼ି ଉଠିଛି ବୋଲି ମଧ୍ୟ ଇଏ ଗୋଟେ କୁହାଯାଇପାରେ। ସାଧାରଣ ମଣିଷର ଓଷା, ବ୍ରତ, ପୂଜା, ଉପାସନା, ବିଶ୍ୱାସ ବସୁ। ତେଣୁ ବିଶ୍ୱାସ ଇଏ ମୂଳରେ, ସବୁ ମୂଳରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଯେମିତି ଛନ୍ଦି ହେଇଯାଆନ୍ତି ଭକ୍ତର ଭକ୍ତିରେ, ଭାବରେ, ବିଶ୍ୱାସରେ ମହାପ୍ରଭୁ ଛନ୍ଦି ହେଇଯାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଜ୍ଞା। ତେଣୁ ସାଧାରଣ ମଣିଷର ଓଷା, ବ୍ରତ, ପୂଜା, ଉପାସନା, ବିଶ୍ୱାସ ସବୁ ମୂଳରେ ଜଗନ୍ନାଥ। ଯେମିତି ମହାପ୍ରଭୁ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି। ଆଉ ପ୍ରତିଦିନ ତାଙ୍କର ନୀତି ହୁଏ, ଆଉ ସେଥିରେ ମଧ୍ୟ ମଣିଷ ଭଳି ତାଙ୍କର ଖାଦ୍ୟପେୟ, ସ୍ନାନ, ଶୟନ। ଏଭଳି ଠାକୁର ଆଉ କେଉଁଠି ନାହାନ୍ତି ଆଜ୍ଞା। ଜଗତ ସାରା ବୁଲିଲି ଦେଖିଲି ପ୍ରଭୁ ତୁମ ପରି ଦିଅଁ ଆଉ। ହେ ମହାପ୍ରଭୁ, ଭକ୍ତ କହୁଛି ଜଗତ ସାରା ବୁଲିଲି, ଆଉ ଭୁବନରେ ଠାକୁର ଖୋଜିବା। ସ୍ନାନ ମଣ୍ଡପରେ ବସି ପଡ଼ିବେ। ମୋର ବାପା ମା ଭାଇ ଭଉଣୀମାନେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ କ୍ଷେତ୍ରକୁ ଆସିବେ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ, ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ସାରି ଆନନ୍ଦର ସହିତ ସ୍ନାନ ମଣ୍ଡପରେ ବସିଯିବେ। ବସିଲେ କ'ଣ ହେବ? ଏଇଟା ହେଲା ଶ୍ରୀମନ୍ଦିରର ଐଶାନ୍ୟ କୋଣ। ତେଣୁ ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ତେଣୁ ଇଏ ଗୋଟେ ପବିତ୍ର ସ୍ଥାନ। ସେଇ ସ୍ନାନ ମଣ୍ଡପରେ ବସିଗଲା ପରେ ଆମର ଯେଉଁ ଚିନ୍ତା ରହିଥାଏ, ଦେଖିବେ ସେ ଚିନ୍ତା କୁଆଡ଼େ ଦୂରେଇ ଯିବ, ମନ ଭାରି ହାଲୁକା ଲାଗିବ, ଆନନ୍ଦ ଲାଗିବ। ତେଣୁ କେତେ କଥା ଆଜ୍ଞା ରହିଛି। ତେଣୁ ମହାପ୍ରଭୁ ମଧ୍ୟ ଆପଣ ଦେଖିବେ ପ୍ରତିଦିନ ତାଙ୍କର ନୀତି ହୁଏ, ଆଉ ସେଥିରେ ମଧ୍ୟ ମଣିଷ ଭଳି ତାଙ୍କ ପାଇଁ ଖାଦ୍ୟ ପେୟ, ସ୍ନାନ, ଶୟନ ଇଏ ସବୁର ବ୍ୟବସ୍ଥା। ଶ୍ରୀଶ ମାନୁଷ ଲୀଳା, ଭଗବାନ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ଆଉ ମହାପ୍ରଭୁ ମଣିଷ ଜୀବନକୁ ଛାଡ଼ି ନାହାନ୍ତି। ମଣିଷ ସହିତ ଯେମିତି ତାଙ୍କର ନିତ୍ୟ ସମ୍ବନ୍ଧ ରହିଛି, ସେମିତି ଆଜ୍ଞା ମନୁଷ୍ୟ ପରି ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ପ୍ରକୃତରେ କହିବାକୁ ଗଲେ ଜନଜୀବନ ହେଉଛି ସମୂହ ମଣିଷର ସାମାଜିକ ବନ୍ଧନ ଏବଂ ଭିତରେ ମଣିଷର ସ୍ଥିତି। ବ୍ୟକ୍ତିଟି ସମୂହ ଭିତରେ ସେଇ ବ୍ୟକ୍ତି ଭାବରେ ରହିଥାଏ, କିନ୍ତୁ ସମୂହର ସ୍ୱାର୍ଥ କଲ୍ୟାଣ ପାଇଁ ଯାହା ଉଚିତ ତାକୁ ସେ ଗ୍ରହଣ କରିଥାଏ। ଏବଂ ଜଗନ୍ନାଥ ସଂସ୍କୃତି ନାନା ଭାବରେ ଆମକୁ ଇଏ ଶିକ୍ଷା ଦେଇ ଆସିଛନ୍ତି, ସମସ୍ତେ ହୋଇକିରି, ସମସ୍ତେ ଏକ ହୋଇକିରି, ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ଏ ଯେଉଁ ଭାଗବତ ବାଣୀ ରହିଛି ତା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଜଗନ୍ନାଥ ସମସ୍ତଙ୍କୁ ଏକତାବଦ୍ଧ ହୋଇକିରି ମୈତ୍ରୀ ଭାବନାରେ ଅନୁପ୍ରାଣିତ ହେବା ଉଚିତ। ତେଣୁ ଦେଖିବେ ବିଭିନ୍ନ ତାଙ୍କର ଉତ୍ସବ ଅନୁଷ୍ଠାନ ଦ୍ୱାରା ଏସବୁ ସୂଚାଇ ଦିଅନ୍ତି। ସତେ ଯେମିତି ଜଗନ୍ନାଥ ସମସ୍ତଙ୍କ ଭିତରେ ରହିକିରି ଗୋଟିଏ ବିଶ୍ୱାସରେ ବାନ୍ଧି ହୋଇଛନ୍ତି କି, ସେଇଥିପାଇଁ ତ କୋଟି କୋଟି ଓଡ଼ିଆ ପାଗଳ। ଉନ୍ନତ ରାଜପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ନ ଲଙ୍ଘଇ ଯାର ମୁକତିର ସୀମା। କେତେ ଯେ ବିଚିତ୍ର କଥା, ଆହୁରି କେତେ ବିଚିତ୍ର କଥା, ରହସ୍ୟମୟ କଥା ଏ କ୍ଷେତ୍ରରେ ଅଛନ୍ତି, ଯାହା ଦେବତାମାନେ ଜାଣିନାହାନ୍ତି। ଆମେ ଛାର ମନୁଷ୍ୟ କିପରି ଜାଣିବା? ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣ ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଲେଣି। ପ୍ରଣାମ କରିଦେବା। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ ମା। ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ହେ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ବର୍ତ୍ତମାନ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ହେ ମା ଭଗବତୀ, ସମସ୍ତଙ୍କ ଓଠରେ ହସ ସବୁବେଳେ ମା ଆପଣ ପ୍ରଦାନ କରିଥାନ୍ତୁ। ସଂସାରର ମଙ୍ଗଳ ହଉ, କେହି ଉପାସରେ ନ ଶୁଅନ୍ତୁ, ସମସ୍ତଙ୍କର ଉଦର ପରିପୂର୍ଣ୍ଣ ହୋଇକରି ରହୁ। ସକଳ ଜୀବମାନଙ୍କର ପଡ଼ିଦାତ୍ରୀ ବିଷ୍ଣୁ ପାଟରାଣୀ ଭଗବତୀ ଲକ୍ଷ୍ମୀ। ତେଣୁ ଆଜି ଗୁରୁବାର, ଗୁରୁବାରରେ ଏଇ ଯେଉଁ ଦର୍ଶନ, ଏ ଦୁର୍ଲଭ ଦର୍ଶନ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖିବେ, ମାନେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଏକତାବଦ୍ଧ ହୋଇକରି ମୈତ୍ରୀ ଭାବନାରେ ଅନୁପ୍ରାଣିତ ହେବା ଉଚିତ ବୋଲି ତାଙ୍କର ବିଭିନ୍ନ ଉତ୍ସବ ଅନୁଷ୍ଠାନ ଦ୍ୱାରା ସୂଚେଇ ଦିଅନ୍ତି। ମାନେ ସତେ ଯେମିତି ଜଗନ୍ନାଥ ନିଜେ ସମସ୍ତଙ୍କ ଭିତରେ ରହିକରି ଗୋଟିଏ ବିଶ୍ୱାସରେ ବାନ୍ଧି ହୋଇଛନ୍ତି। ତେଣୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯେଉଁ ସବୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ, ସିଏ ସବୁ ମୂଳରେ ରହିଛି କ'ଣ ନା ଏକ ସାମୂହିକ ପ୍ରେରଣା ଓ ଆନନ୍ଦ। ଏକତ୍ର ଭୋଜନ, ଏକତ୍ର ଉପାସନା, ଏକତ୍ର ଭାବ ବିନିମୟର ଯେଉଁ ପରମ୍ପରା ଶ୍ରୀମନ୍ଦିରରେ ଗଢ଼ି ଉଠିଛି, ସେଥିରେ ଆପଣ ଦେଖିବେ ଛୋଟ ବଡ଼ ଛୁଆଁ ଅଛୁଆଁ ଭେଦଭାବର ମାନେ ଆଦୌ ପ୍ରଶ୍ନ ନଥାଏ। ଥାଏ ସମୂହ ଭାବରେ ଜଗତର ନାଥଙ୍କୁ ସାକ୍ଷୀ ରଖି ସୁଖ ଶାନ୍ତି ଆନନ୍ଦ ଲାଭ କରିବାର ସୁଯୋଗ। ଏଥିପାଇଁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଓ ଭକ୍ତି ଆବଶ୍ୟକ। ଜ୍ଞାନ ବିଜ୍ଞାନ ତର୍କ ବିତର୍କରେ ଜଗନ୍ନାଥଙ୍କର ମହିମା ଅନୁଭବ କରିହୁଏ ନାହିଁ ଆଜ୍ଞା। ଜନଜୀବନ ପାଇଁ ବିଶ୍ୱାସ ଭକ୍ତି ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଆଉ ଏହାକୁ ଭିତ୍ତି କରି ଜଗନ୍ନାଥ ସଂସ୍କୃତି ଗଢ଼ି ଉଠିଛି। ଯେ ଯେପରି ଚାହିଁବ ସେପରି ପାଇବ। କଥାଟି ଲୋକମୁଖରେ ପ୍ରଚାରିତ। ଜଗନ୍ନାଥ ଜଣଙ୍କର ନୁହନ୍ତି, ସେ ସମସ୍ତଙ୍କର, ସେ ଗଣଙ୍କର ଗଣଦେବତା। ସେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ହେଉଛି ଇଏ ଜନଗଣଙ୍କର ମୁକ୍ତିପୀଠ। ଜଗନ୍ନାଥ ହେଉଛନ୍ତି ବିଶ୍ଵ ବାନ୍ଧବ ହରି। ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି ଦେଖିବେ ଯେଉଁ ବିଶାଳ କର୍ମ ଯୋଜନା ଗଢ଼ି ଉଠିଛି, ତାହା ଏକ ସମ୍ମିଳିତ ଜୀବନଯାତ୍ରାର କଳାକୁ ବୁଝାଏ। କେତେ ଯାତ୍ରା ମହାପ୍ରଭୁଙ୍କର ଏଠି, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଝୁଲଣ ଯାତ୍ରା ଆଦି ଆଦି, ଇଏ ବହୁ ଯାତ୍ରା। ଆଉ ସବୁ ଯାତ୍ରା ଭିତରେ ଦେଖିବେ ରଥଯାତ୍ରା ହେଉଛି ଜଗନ୍ନାଥଙ୍କର ସର୍ବପ୍ରଧାନ ଯାତ୍ରା ଏବଂ ଯାହା ମାନେ ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରେ। ଏହିପରି ଜଗନ୍ନାଥଙ୍କର ଆଜି ସମଗ୍ର ମାନବ ଜାତିର ଏବଂ ଜନଜୀବନର କେନ୍ଦ୍ରବିନ୍ଦୁ ହୋଇକିରି କେତେ ମହାନ ଆଦର୍ଶକୁ ଆଚାର ସିଦ୍ଧ କରିବାକୁ ପ୍ରେରଣା ଦିଅନ୍ତି ମହାପ୍ରଭୁ। କେତେ ଶିକ୍ଷା ଦିଅନ୍ତି ମହାପ୍ରଭୁ ଆମକୁ ମନୁଷ୍ୟକୁ। ଅତି ସୁନ୍ଦର ଦର୍ଶନ, ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ହେ ମହାପ୍ରଭୁ ପତିତ ପାବନ ନାରାୟଣ। ତେଣୁ ଦେଖିବେ ଜଗନ୍ନାଥ ହେଉଛନ୍ତି କେବଳ ଭକ୍ତର, ଭକ୍ତ ବତ୍ସଳ ତାଙ୍କର ନାମ, ଏବଂ ଭକ୍ତ ଲାଗି କିଛି ବି କରିପାରନ୍ତି। ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ହେ ମହାପ୍ରଭୁ, ଭକ୍ତ ହେଉଛନ୍ତି ସର୍ବସ୍ୱ ତାଙ୍କର। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାବସ୍ତୁ ଶ୍ରବଣ କରୁଥିଲେ। ପତିତ ପାବନ ନେତ ନୀଳଚକ୍ରଙ୍କୁ ଦର୍ଶନ କରି ପ୍ରଣାମ କରି, ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆମେ କଥା ଭିତରେ ଥିଲେ, ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।